Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ। ଏହି ଭିଡ଼ିଓରେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକରେ ରେଜିଷ୍ଟ୍ରେସନ ପ୍ରୋସେସ୍ କେମିତି ହୁଏ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆମେ ଅଛେ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକର ହୋମ୍ ପେଜ୍ରେ। କ୍ୱିକ୍ ଲିଙ୍କରେ ଥିବା CUCET admission 2021ରେ କ୍ଲିକ୍ କରିବା। ଏହି ପେଜ୍ ଆସିବ। ଏଇଠି ଆମେ registration form for CUCET admission 2021ରେ click କରିବା। ପୁଣି ଏହି ପେଜ୍ଟି ଆସିଯିବ, ଯେଉଁଠି ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଲେଖା ହୋଇଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ମୁଁ ଡେସ୍କ୍ରିପସନ୍ ବକ୍ସରେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାର ଡାଇରେକ୍ଟ ଲିଙ୍କ ଦେଇଦେଇଛି। ଆପଣ ଯଦି ଏଯାଏଁ ହରିୟାଣାର ସେଣ୍ଟ୍ରାଲ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ରେଜିଷ୍ଟ୍ରେସନ୍ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସର link description ବକ୍ସରେ ଅଛି, ଯାଇକି ଦେଖିନେବେ। ଏଠି ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହୋଇଛି, ଆମେ କ୍ଲିକ୍ କରିବା। ତାପରେ ଗୋଟିଏ ନ୍ୟୁ ପେଜ୍ ଆସିବ। ଏଇଠି ଆମେ CUCET application ନମ୍ବରକୁ ପ୍ରଥମେ ଲେଖିନେବା, ତାପରେ CUCET roll ନମ୍ବରକୁ ଲେଖିନେବା, ଦେନ୍ ନିଜର ନାମକୁ ଲେଖିବା ସ୍କୋର କାର୍ଡ଼ରେ ଯେମିତି ଲେଖା ହୋଇଛି। ତାପରେ ଜନ୍ମ ତାରିଖ ସିଲେକ୍ଟ କରିବା ଏହି ବକ୍ସରୁ। ନେକ୍ସଟ ଆମେ ଯେଉଁ ଇମେଲ୍ ID ଅଛି, ଯେଉଁଟା ଆମେ NTA ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ କରିବା ସମୟରେ ଦେଇଥିଲେ, ସେଇଟା ଲେଖିବା। ତାପରେ ପୁଣି ଥରେ ଇମେଲ୍ IDକୁ ରିଏଣ୍ଟର କରିବା। ଦେନ୍ 6ଟି କ୍ୟାରେକ୍ଟର ଲେଖି ପାସୱାର୍ଡ଼ ଗୋଟିଏ ତିଆରି କରିବା। ସେହି ପାସୱାର୍ଡ଼କୁ ପୁଣି ଥରେ ଲେଖିବା। ଦେନ୍ ନିଜର ମୋବାଇଲ ନମ୍ବରକୁ ଲେଖିବା, ସେହି ନମ୍ବରକୁ ପୁଣି ଥରେ ରିଏଣ୍ଟର କରିବା। ତାପରେ ଏହି କ୍ୟାପଚା କୋଡ଼କୁ ଲେଖିନେବା। ଦେଖିବେ ଯେମିତି ସବୁ ଠିକ୍ ଭାବରେ ଲେଖା ହୋଇଛି। ତାପରେ ରେଜିଷ୍ଟରରେ କ୍ଲିକ୍ କରିବା। ଏହି ପେଜ୍ଟି ଆସିଯିବ। ଏହି ପେଜ୍ରେ ଆମ ଇମେଲ୍ IDକୁ ଗୋଟିଏ OTP ଆସିବ। ସେହି OTPକୁ ଏଇଠି ଭଲକି ଲେଖିନେବା। ଦେନ୍ କ୍ୟାପଚା କୋଡ଼କୁ ଲେଖିବା। ତାପରେ ସବମିଟ୍ OTPରେ କ୍ଲିକ୍ କରିବା। ଦେଖନ୍ତୁ, ଆପେ ଆପେ ରେଜିଷ୍ଟର ଇମେଲ୍ ID ଏବଂ ପାସୱାର୍ଡ଼ଟି ଆସିଯାଇଛି। ଏବେ ଆମେ କ୍ୟାପଚା କୋଡ଼କୁ ଲେଖିନେବା ଏବଂ ଲଗ୍ଇନ୍ରେ କ୍ଲିକ୍ କରିବା। ଫଳରେ ଗୋଟିଏ ନ୍ୟୁ ପେଜ୍ ଆସିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କର ମାର୍କ ଆସିଯାଇଛି। ପାର୍ଟ ଏରେ କେତେ ଥିଲା, ପାର୍ଟ ବିରେ କେତେ ଥିଲା ଏବଂ ସମୁଦାୟ ମଧ୍ୟ ଲେଖା ହୋଇଛି। ଏଇ ଯେଉଁ ୟେଲୋ କଲର୍ରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ଲେଖା ହୋଇଛି, ସେଇଠି କ୍ଲିକ୍ କରିବା। ଏଇ ଦେଖନ୍ତୁ, ନିଜର ନାମଟି ଆସିଯାଇଛି। ଏଇଠି ଆମେ ସାର୍ଟିଫିକେଟ୍ ନମ୍ବର ଦେବା। ଆମେ OBC ହଉ କିମ୍ବା EWS ହଉ, ଯେଉଁଟା ଅଟୁ ସେଇଟା ଲେଖିବା। ମୁଁ ଏଇଠି ସାର୍ଟିଫିକେଟ୍ ନମ୍ବରଟି ଲେଖି ନମ୍ବରଟି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଥିବ। ତାପରେ ସାର୍ଟିଫିକେଟ୍ କେବେ ଇସ୍ୟୁ ହୋଇଥିଲା ତାହା ଲେଖିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖା ହୋଇଛି, "For OBC and EWS category, the certificate must be issued on or after 1st January 1990." Karnataka University 1990 ମସିହାରେ ସାର୍ଟିଫିକେଟ୍କୁ ଭ୍ୟାଲିଡ୍ ବୋଲି କହୁଛି, ହେଲେ ଝାଡ଼ଖଣ୍ଡ ସେଣ୍ଟ୍ରାଲ ୟୁନିଭର୍ସିଟି 2021 ମାର୍ଚ୍ଚ 31 ପୂର୍ବକୁ ଇନଭ୍ୟାଲିଡ୍ କହିଦେଉଛି। ଆପଣ କର୍ଣ୍ଣାଟକରେ ପୁରୁଣା ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ଏଇଠି 2020 ମସିହାର ସାର୍ଟିଫିକେଟ୍ଟି ଦେଉଛି। ତାପରେ ଆମେ ଏଇଠି ନିଜର ବ୍ଲଡ଼ ଗ୍ରୁପ୍ ସିଲେକ୍ଟ କରିବା। ତାପରେ ଇଣ୍ଡିଆନରେ ୟେସ୍ କରିବା ଏବଂ ରିଲିଜନରେ ହିନ୍ଦୁ ବୋଲି ସିଲେକ୍ଟ କରିବା। ଏବେ ପ୍ଲେସ୍ ଅଫ୍ ବାର୍ଥରେ ଯେଉଁଠି ଆମେ ଜନ୍ମ ହୋଇଥିଲେ ତାର ନାମ ଲେଖିବା, କଣ୍ଟ୍ରିର ନାମ ଇଣ୍ଡିଆ ଲେଖିବା, ତାପରେ ଷ୍ଟେଟ୍ ଓଡ଼ିଶା ଲେଖିବା, ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଟା ତାହା ଲେଖିନେବେ। ଏବେ ଆମେ ଯିବା ଫ୍ୟାମିଲି ଡିଟେଲ୍ସକୁ। ଆଗରୁ ମାଆଙ୍କର ନାମ ଏବଂ ବାପାଙ୍କର ନାମ ଅଲରେଡ଼ି ଲେଖା ହେଇକି ଆସିଛି। ଏବେ ଏମର୍ଜେନ୍ସି ନମ୍ବର ଦେବା। ଯଦି ଆଗରୁ ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକରେ ପଢ଼ୁଥିଲେ, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଏବେ କ୍ୟାଟେଗୋରୀ ଏବଂ କୋଟା କ'ଣ ଅଛି ତାହା ଦେଖିବା। ଆପଣ ଯଦି PWD ତେବେ ୟେସ୍ କରିବେ, ନହେଲେ not applicable କରିବେ। ଆପଣ ଯଦି ବାପା ମାଆଙ୍କର ଗୋଟେ ବୋଲି ଝିଅ, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଏବେ ତଲେ ଆମେ ଆଡ୍ରେସ୍ ଗୁଡ଼ିକ ଦେବା। ପ୍ରଥମେ ଗାଁର ନାମ ଲେଖିଦେବା, ତାପରେ ଜିଲ୍ଲାର ନାମ ଯାହା ଅଟେ ତାହା ଲେଖିବା, ତାପରେ କଣ୍ଟ୍ରି ଇଣ୍ଡିଆ ଏହି ବକ୍ସରୁ ସିଲେକ୍ଟ କରିନେବା, ତାପରେ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବା, ଦେନ୍ ସିଟି ନିଜର ଯାହା ଅଟେ ତାହା ଲେଖିନେବା।
ଶେଷରେ ପିନ୍କୋଡ଼୍ଟିକୁ ଦେଇଦେବା। ଯଦି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ ପାର୍ମାନେଣ୍ଟ ଆଡ୍ରେସ୍ ସମାନ ଅଟେ, ତେବେ ଏହି ବକ୍ସରେ କ୍ଲିକ୍ କରିନେବେ। ଏହାପରେ ଆମେ ବ୍ୟାଙ୍କ ଡିଟେଲ୍ସ ଦେବା। ପ୍ରଥମେ ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ଆକାଉଣ୍ଟ ଅଛି ତାଙ୍କର ନାମ ଲେଖିବା। ତାପରେ ଆକାଉଣ୍ଟ ନମ୍ବରକୁ ଲେଖିବା। ତାପରେ ପୁଣି ଥରେ ଆକାଉଣ୍ଟ ନମ୍ବରକୁ ଲେଖିବା। ଏବେ ବ୍ୟାଙ୍କର ନାମ ଯାହା ଅଟେ ତାହା ଲେଖିନେବା। ଶେଷରେ IFSC କୋଡ଼୍କୁ ଲେଖିବା। ସେଇ କୋଡ଼୍ଟି ଆପଣଙ୍କର ବ୍ୟାଙ୍କ ଖାତାରେ ଥିବ। ଏସବୁ ସରିଲା ପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ଏହି ପେଜ୍ଟି ଆସିଯିବ। ଏଥିରେ ଆମେ ଯାହା ସବୁ ଡିଟେଲ୍ ଦେଲେ ଆସିଯାଇଛି। ଏବେ ତଳକୁ ଆସି ନେକ୍ସଟରେ କ୍ଲିକ୍ କରିବା। ଏହି ପେଜ୍ ଆସିବ। ଏହି ପେଜ୍ରେ ସବୁ ଡିଟେଲ୍ ଭରିବା। ଆପଣ ଯଦି NSS କ୍ୟାମ୍ପରେ ଥିଲେ ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣଙ୍କର NCC certificate ଅଛି ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ ହାଇଦ୍ରାବାଦ ଓ କର୍ଣ୍ଣାଟକ ପାଖାପାଖି ରୁହନ୍ତି ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣଙ୍କର ସ୍ପୋର୍ଟସ୍ କୋଟା ଅଛି ତେବେ ୟେସ୍ କରିବେ, ନହେଲେ ଏଠି ମଧ୍ୟ ନୋ କରିବେ। ଏବେ ଦେଖିବା ଆପଣ କେଉଁ କେଉଁ ଭାଷାରେ ଲେଖିପାରନ୍ତି, କହିପାରନ୍ତି ଏବଂ ପଢ଼ିପାରନ୍ତି। ଏଥିରେ ଇଂରାଜୀ ଏବଂ ହିନ୍ଦୀ ଆଗରୁ ଲେଖା ହୋଇଛି। ଆମେ ସବୁଠି ଟିକ୍ କରିନେବା। ଯେଉଁ ଯେଉଁଟା ଆମକୁ ଆସେ ସେଇଠି କେବଳ ଟିକ୍ କରିବା। ଆପଣ ଓଡ଼ିଆ ଲେଖିକି ମଧ୍ୟ ସବୁ ଏହି ବକ୍ସରେ ଟିକ୍ କରିପାରିବେ। ଏବେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ପୂର୍ବରୁ ଯାହା ଡିଟେଲ୍ସ ଦେଇଥିଲେ ସେସବୁ ଆସିଯାଇଛି। ଏବେ ନେକ୍ସଟରେ କ୍ଲିକ୍ କରିବା। ଏହି ପେଜ୍ରେ ଡିଫରେଣ୍ଟ ଫାଇଲ୍ ମାନ ଅପଲୋଡ଼ କରିବା। ସମସ୍ତ ଫାଇଲ୍ର ସାଇଜ୍ 10 କେବିରୁ 3 MB ମଧ୍ୟରେ ହେବା କଥା। ଫଟୋରେ ଆମେ ସିଲେକ୍ଟ ଫାଇଲ୍ ଚୁଜ୍ କରିବା ଏବଂ ତାପରେ ଷ୍ଟାର୍ଟ ଅପଲୋଡ଼ରେ କ୍ଲିକ୍ କରିବା। ଦେଖନ୍ତୁ, ଅପଲୋଡ଼ ହେଲା ପରେ ଫଟୋଟି ଆସିଯାଇଛି। ଆମେ ସିଗ୍ନେଚର୍ ଏବଂ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଦେଇପାରିବା। ସ୍କୋର କାର୍ଡ଼, ତାପରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିନେବା। ଆପଣଙ୍କ ପାଖରେ ଯଦି ସ୍କୋର କାର୍ଡ଼ ଓ ଆଡ଼ମିଟ୍ କାର୍ଡ଼ ନାହିଁ, ତାହା ଆପଣ NTA ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଦେନ୍ ସବମିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ଏଇ ଯେଉଁ ପପଅପ୍ ଆସିଲା, ଏହି ଛୋଟ ଚେକ୍ ବକ୍ସରେ ଟିକ୍ କରିବା ଏବଂ ପୁଣି ଥରେ ସେଇ ସବମିଟ୍ ଫାଇଲ୍ରେ କ୍ଲିକ୍ କରିବା। ଏହି ପେଜ୍ ଆସିଯିବ। ଆମେ ଏଠି ଆପ୍ଲାଏ ନାଉରେ କ୍ଲିକ୍ କରିବା। ଆମେ ବ୍ୟାଚଲର ଅଣ୍ଡର ଗ୍ରାଜୁଏସନ୍ ପ୍ରୋଗ୍ରାମ ସିଲେକ୍ଟ କରିବା ଏବଂ ପ୍ରୋଗ୍ରାମରେ ବ୍ୟାଚଲର ଅଫ୍ ଏଜୁକେସନ୍ରେ କ୍ଲିକ୍ କରିବା। ଏବେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବା। ଏହି ପେଜ୍ ଆସିଯିବ। ଏଠି ଆମେ ନେକ୍ସଟରେ ପୁଣି କ୍ଲିକ୍ କରିବା। ଆମେ ଯାହା ବି ପର୍ସନାଲ୍ ଡିଟେଲ୍ ଦେଇଥିଲେ ସବୁ ଆସିଯାଇଛି। ଏଠି ଆମେ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବା। ଏଠି ଯେଉଁ 50% ମାର୍କ ଅଛି, ସେଇ ଟିକ୍ ବକ୍ସରେ କ୍ଲିକ୍ କରିବା। ଦଶମ ଶ୍ରେଣୀ କେବେ ପାସ୍ କଲେ ସିଲେକ୍ଟ କରିବା। ତାପରେ ଆମର ଦଶମ ଶ୍ରେଣୀରେ କେତେ ମାର୍କ ରହିଥିଲା ତାହା ଲେଖିବା। ଯେଉଁ ସ୍କୁଲରେ ଆମେ ଦଶମ ଶ୍ରେଣୀ ପଢ଼ିଛେ, ସେଇ ସ୍କୁଲର ଏବେ ନାମ ଲେଖିବା। ଦଶମ ଶ୍ରେଣୀର ବୋର୍ଡ଼ର ନାମ ଲେଖିବା। ଦଶମ ଶ୍ରେଣୀରେ ଆମେ କେଉଁ କେଉଁ ସବଜେକ୍ଟ ଯେପରି ସାହିତ୍ୟ, ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ, ସାଧାରଣ ବିଜ୍ଞାନ, ହିନ୍ଦୀ କିମ୍ବା ସଂସ୍କୃତ ପଢ଼ିଥିଲେ ସେହିସବୁ ଲେଖିବା। ତାପରେ ଆମେ ଯିବା ଦ୍ୱାଦଶ ବା +2ର ଡାଟା ଦେବା ପାଇଁ। ଦ୍ୱାଦଶ ଶ୍ରେଣୀରେ କେବେ ଆପଣ ପାସ୍ କଲେ ତାହା ଲେଖିବେ। ତାପରେ କେତେ ମାର୍କ ଆଣିଥିଲେ ତାହା ଲେଖିବେ। ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ ତାହା ଲେଖିବେ। ବୋର୍ଡ଼ର ନାମ କ'ଣ ତାହାକୁ ଆମେ ଏଇଠି ଲେଖିଦେବା। +2 ସମୟରେ ଆପଣ କେଉଁ କେଉଁ ସବଜେକ୍ଟ ନେଇ ପାଠ ପଢ଼ିଛନ୍ତି ସେସବୁ ଲେଖିବେ। ଏବେ ଗ୍ରାଜୁଏସନ୍ ମାର୍କ ସବୁ ଆମେ ଅପଲୋଡ଼ କରିବା। କ୍ୱାଲିଫିକେସନ୍ ଷ୍ଟାଟସ୍ରେ ପାଷ୍ଟ ଲେଖିବା, କାରଣ ଏପର୍ଯ୍ୟନ୍ତ ସମସ୍ତଙ୍କର ରିଜଲ୍ଟ ଆସିଯାଇଛି। ଦେନ୍ ଗ୍ରାଜୁଏସନ୍ କେବେ ପାସ୍ କଲେ ସେଇ ଇୟର୍କୁ ଲେଖିବା। ନେମ୍ ଅଫ୍ ପ୍ରୋଗ୍ରାମରେ ଡିଗ୍ରୀ କୋର୍ସ ଲେଖିବା ବା ଆପଣ ଗ୍ରାଜୁଏସନ୍ ମଧ୍ୟ ଲେଖିପାରିବେ। ଯଦି ଆପଣଙ୍କର ଅନର୍ସ ସହିତ ପାସ୍ କରିଛନ୍ତି ତେବେ ଅନର୍ସରେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ୟେସ୍ କରିଛନ୍ତି ତେବେ ଅନର୍ସ କ'ଣ ଥିଲା ସେଇ ସବଜେକ୍ଟର ନାମ ଲେଖିବେ। ତାପରେ ୟୁନିଭର୍ସିଟିର ନାମକୁ ଲେଖିଦେବେ। ଏବେ ଇନଷ୍ଟିଚ୍ୟୁଟ୍ର ନାମକୁ ଲେଖିବା। କେତେ ପରସେଣ୍ଟ ମାର୍କ ଆଣିଲେ ତାକୁ ପରସେଣ୍ଟେଜ୍ ଅନୁସାରେ ଲେଖିନେବା। କେଉଁ କେଉଁ ସବଜେକ୍ଟ ନେଇକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେସବୁ ମଧ୍ୟ ଲେଖିବେ। ଏବେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବା। ଆମେ ଯାହା ସବୁ ଡିଟେଲ୍ସ ଦେଲେ ସେସବୁ ଆସିଯାଇଛି। ଏବେ ନେକ୍ସଟରେ କ୍ଲିକ୍ କରିବା। ଏଇଠି ଅଦର୍ସ ଡିଟେଲ୍ସ ବୋଲି ଗୋଟିଏ ପେଜ୍ ଆସିଲା। ଏଠି ଆମକୁ ପଚାରୁଛି ଆମକୁ ହଷ୍ଟେଲ ଦରକାର କି ନାହିଁ। ଯେହେତୁ ଆମେ ଏତେ ଦୂରରୁ ପଢ଼ିବାକୁ ଯିବା, ତେବେ ନିଶ୍ଚୟ ୟେସ୍ କରିବା, ଆମକୁ ଯେମିତି ହେଲେ ହଷ୍ଟେଲଟି ଦରକାର। ତାପରେ ଆଉ ଗୋଟିଏ ପ୍ରଶ୍ନ ଆମକୁ ପଚାରୁଛି, କହୁଛି ଯେ ଆମର ଏମିତି କିଛି ରୋଗ ଅଛି କି ଯାହା ପାଇଁ ଆମକୁ ନିୟମିତ ବ୍ୟବଧାନରେ ଏମର୍ଜେନ୍ସି ମେଡ଼ିକାଲ ସୁବିଧା ଦରକାର? ଯଦି ଦରକାର ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଏହି ପେଜ୍ରେ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବେ। ଆମେ ପୂର୍ବରୁ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିଥିଲେ ସେଇ ସବୁ ଆସିଯାଇଛି। ଏବେ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା। ଶେଷରେ ଗ୍ରାଜୁଏସନ୍ର ମାର୍କସିଟ୍କୁ ଅପଲୋଡ଼ କରିବା। ତାପରେ ଆମେ ଏଇ ଯେଉଁ ଶେଷରେ ପ୍ରିଭ୍ୟୁ ଅପସନ୍ ଅଛି ସେଇଠି କ୍ଲିକ୍ କରିବା। ଫଳରେ ଆମେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ ସମ୍ପୂର୍ଣ୍ଣ ରୂପରେ ଏହି ପେଜ୍ରେ ଆସିଯାଇଛି। ଏବେ ସବୁଠୁ ତଳକୁ ଯାଇ ପେ ଫି ଅପସନ୍ରେ କ୍ଲିକ୍ କରିବା। ଏଇଠି "Verify the details by clicking on the check ବକ୍ସରେ କ୍ଲିକ୍ କରିବା। ସବୁ ଚେକ୍ ବକ୍ସରେ ଟିକ୍ କରିସାରିଲା ପରେ ସବମିଟ୍ ଆପ୍ଲିକେସନରେ କ୍ଲିକ୍ କରିବା। ଫଳରେ ଏହି ପେଜ୍ଟି ଆସିବ। ଏଇଠି ତଳକୁ ଆସି ପ୍ରିଣ୍ଟ ଫର୍ମରେ ଆମେ କ୍ଲିକ୍ କରିବା। ଫଳରେ ଗୋଟିଏ PDF download ହେବ। ଦେଖନ୍ତୁ, ଏହି PDFରେ ଲେଖା ହୋଇଛି ଆମାଉଣ୍ଟ 0 ଏବଂ ଟ୍ରାଞ୍ଜାକ୍ସନ୍ ID fee ଏକ୍ଜାମ୍ପଟେଡ୍, ମାନେ ଟ୍ରାଞ୍ଜାକ୍ସନ୍ କୌଣସି ID ନାହିଁ, ଆପଣ ମାଗଣାରେ ରେଜିଷ୍ଟ୍ରେସନ୍ କରିପାରିଲେ। କର୍ଣ୍ଣାଟକରେ ରେଜିଷ୍ଟ୍ରେସନ୍ କରିବା ପାଇଁ କୌଣସି କ୍ୟାଟେଗୋରୀରେ କାହାକୁ ବି ପଇସା ଦେବାକୁ ପଡ଼ୁନାହିଁ।
ଏହି ଫର୍ମର ଆପଣ ଗୋଟିଏ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଥିବେ, କାରଣ ଏହା ଆଡ଼ମିସନ୍ ଟାଇମ୍ରେ ଦରକାର ପଡ଼ିପାରେ। ଏହା ଥିଲା ତ ଯେଉଁମାନେ ରେଗୁଲାର ନୂଆ କରି ରେଜିଷ୍ଟ୍ରେସନ୍ କରିବେ।
ଏବେ ସେମାନଙ୍କର ପ୍ରୋବ୍ଲେମ୍ ଦେଖିବା ଯେଉଁମାନେ ଏଇଠି ଆପ୍ଲାଏ ନାଓରେ କ୍ଲିକ୍ କଲେ ଏଇ ପେଜ୍ ତ ଆସିଯାଉଛି, କିନ୍ତୁ ପ୍ରୋଗ୍ରାମ ଲେଭେଲରେ bachelor under graduate program select କଲେ ପୁଣି ଯଦି ଆମେ ପ୍ରୋଗ୍ରାମରେ ସିଲେକ୍ଟ କରିବା କିଛି ବି ଅପସନ୍ ଆସୁନି, କେବଳ ସେଇ ସିଲେକ୍ଟ ଲେଖା ହେଉଛି। ଠିକ୍ ସେହିପରି ଯଦି ଆମେ ମାଷ୍ଟର ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମରେ ମଧ୍ୟ କ୍ଲିକ୍ କରିବା, ସେଇଠି ମଧ୍ୟ ପ୍ରୋଗ୍ରାମରେ କିଛି ଆସୁନାହିଁ, ସେଇ ସିଲେକ୍ଟ ରହିଯାଉଛି। ମୁଁ ଏହାର କାରଣ ଆପଣମାନଙ୍କୁ ଜଣାଉଛି। ଘଟଣା କ'ଣ ନା, ଏଇଠି ଆପଣମାନେ ନିଜ ମନପସନ୍ଦ ଅନୁସାରେ କିଛି ବି ନୂଆ କରି ସିଲେକ୍ଟ କରିପାରିବେ ନାହିଁ। ଆପଣ ଯେଉଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ କେବଳ ସେଇଟା ଏଇ ଅପସନ୍ରେ ଆପେ ଆପେ ଆସିଯିବ। କିନ୍ତୁ BEdଟି ବ୍ୟାଚଲର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଆସିଥାଏ। ହେଲେ ଏଠି ତ କିଛି ବି ଶୋ କରୁନି, ତେବେ କରିବେ କ'ଣ? ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି? ଆପଣ ଏଇଠି ଯେଉଁ ହୋମ୍ରେ ଲେଖା ହୋଇଛି ସେଇଠି କ୍ଲିକ୍ କରିବେ, ଏଇ ପେଜ୍ ଆସିଯିବ। ଟିକିଏ ତଳକୁ ଆସି ଏଠି ଯେଉଁ program bachelor of education preference once ଲେଖା ହୋଇଛି ଦେଖନ୍ତୁ। ଥରେ ଯେହେତୁ ଆପଣ କରିସାରିଥିଲେ ତେଣୁ ସେଇ ଜାଗାରେ କେବଳ ସିଲେକ୍ଟ ଆସୁଛି। ଏଇଠି ଯେଉଁ ଆକ୍ସନ୍ ଅପସନ୍ ଅଛି ତା ଅଣ୍ଡରରେ ଥିବା "Complete the form and make ପେମେଣ୍ଟରେ click କରିବେ, ଏହି ପେଜ୍ ଆସିବ। ଏଇଠି ନେକ୍ସଟରେ କ୍ଲିକ୍ କରିବେ। ତାପରେ ପର୍ସନାଲ୍ ଡିଟେଲ୍ସ ଆସିବ, ସେଠି ମଧ୍ୟ ନେକ୍ସଟରେ କ୍ଲିକ୍ କରିବେ। ଏହାପରେ ଏଇଠି ଯେଉଁ 50% ଅଛି ବକ୍ସରେ କ୍ଲିକ୍ କରିବେ। ତାପରେ ନିଜର ସବୁ ଡିଟେଲ୍ସ ଦେବେ। ସେଗୁଡ଼ିକୁ କେମିତି ଦେବେ ଏହି ଭିଡ଼ିଓର ଟିକିଏ ବ୍ୟାକ୍ କରିକି ଦେଖି ନିଅନ୍ତୁ, ସବୁ ଡିଟେଲ୍ସ ବତେଇଛି, ଆପଣମାନେ ତ ନିଜେ ଜାଣିସାରିଥିବେ।
ଆଶା ଏହି ଭିଡ଼ିଓଟି ଆପଣମାନଙ୍କୁ କର୍ଣ୍ଣାଟକରେ ରେଜିଷ୍ଟ୍ରେସନ୍ କରିବା ପାଇଁ କିଛି ଗାଇଡ଼ କରିପାରିବ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏମିତି CUCET update ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ।
ଟିଏ ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।